ଗୋଟେ କଥା ମନେ ରଖ, ମଣିଷ ପୁରା ଦୁନିଆକୁ ମିଛ କହିପାରେ, ହେଲେ ନିଜକୁ ସେ କେବେ ବି ମିଛ କହିପାରେନି। ଆଉ ଯିଏ ନିଜକୁ ମିଛ କୁହେ, ନିଜ ମନକୁ ବୁଝେଇବା ପାଇଁ ବାହାନା କରେ, ତାଠୁ ବଡ଼ ମୂର୍ଖ ଆଉ ଏ ଦୁନିଆରେ କେହି ନଥାନ୍ତି। ଭଗବାନ ହୁଏତ ଏଇଥିପାଇଁ କୃଷ୍ଣଙ୍କ ବାହାଘର ତୋ ସହିତ କରେଇଲେନି, କାହିଁକିନା ସେ ଜାଣିଥିଲେ ଯେ କୃଷ୍ଣଙ୍କ ନାଁର ସିନ୍ଦୁର ତୁ ତୋ ମଥାରେ ସମ୍ଭାଳି ପାରିବୁନି। ଜାଣିଛୁ, ସଧବା ମଥାରେ ଥିବା ସିନ୍ଦୁରର ଶକ୍ତି କୋଉ ବ୍ରହ୍ମାସ୍ତ୍ରଠୁ କମ୍ ନୁହେଁ।
ତତେ କଣ ଲାଗୁଛି ଆଁ? କୃଷ୍ଣାକୁ ବଞ୍ଚେଇକି ତୁ ଗୋଟେ ବହୁତ ବଡ ମହାନ କାମ କରିଦେଇଛୁ ଆଁ?
ମୁରଲି, ରୁହ ରୁହ।
ଆରେ ପୁଣି କ'ଣ ହେଲା? ତମକୁ ଏବେ ବି ଲାଗୁଛି କି ତମକୁ କିଏ ଦେଖିନବ? ଆଁ, ତମେ ଗୋଟେ କାମ କର, ତମେ ଓହ୍ଲାଅ, ସିଧା ତମେ ତମ ଘରକୁ ଯାଅ। ମୁଁ ଏକୁଟିଆ ସବୁ କିଛି ସମ୍ଭାଳି ନେବି। ହଁ, ଓହ୍ଲାଅ ତମେ।
ନାହିଁ ମୁରଲି, ସେ କଥା କିଛି ବି ନୁହଁ। ତମେ ସେପଟକୁ ଦେଖ।
କୋଉ ପଟକୁ?
ସେପଟକୁ।
ତୃଷ୍ଣା, ଓହ୍ଲାଅ।
ହଁ।
ତୃଷ୍ଣା, ତମେ ଏସବୁକୁ ଇଗ୍ନୋର କର ଆଉ ଭାବ ଯେ ତମେ କିଛି ବି ଦେଖିନ ଆଉ କେହି କିଛି ବି ଦେଖିନାହାନ୍ତି।
ହଁ, ମୁଁ ବି ସେୟା ଭାବୁଛି।
ଚାଲ ବସ।
ମୁରଲି, ଭାଇ ଯଦି ଏସବୁ ଦେଖିଥିବେ, ସେ ନିଶ୍ଚୟ ଭାଙ୍ଗି ପଡ଼ିଥିବେ। ତାଙ୍କୁ ବହୁତ କଷ୍ଟ ହୋଇଥିବ। ସେ ହୁଏତ ଏସବୁ ସହିପାରୁନଥିବେ। ଜୀବନରେ ସେ ହୁଏତ ବହୁତ କମ୍ ଟଙ୍କା କମେଇଥିବେ, ହେଲେ ସେ ସବୁବେଳେ ସବୁବେଳେ ଅନ୍ୟକୁ ସାହାଯ୍ୟ କରି ବହୁତ ସମ୍ମାନ ଆଉ ଭଲ ପାଇବା କମେଇଛନ୍ତି। ଏବେ ତାଙ୍କୁ ଯଦି ମିଛରେ ଏମିତି ବଦନାମ କରିବେ, ତାହେଲେ ସେ କେବେ ବି ଏମିତି ସହିପାରିବେନି। ପ୍ଲିଜ୍ ମୁରଲି, ଭାଇ ଯେମିତି ଏସବୁ ନ ଦେଖିବା ଦରକାର।
ତୃଷ୍ଣା, ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର ଆଉ ନିଜକୁ ସମ୍ଭାଳ। କୃଷ୍ଣ ଭାଇଙ୍କୁ ଫୋନ୍ କର ଆଉ ପଚାର ସେ କୋଉଠି ଅଛନ୍ତି।
ଠିକ ଅଛି, ମୁଁ ଭାଇଙ୍କୁ କଲ୍ କରୁଛି।
ହଁ ତୃଷ୍ଣା, କହ।
ତାଙ୍କୁ ପଚାର ସେ କୋଉଠି ଅଛନ୍ତି।
ଭାଇ, ଭାଇ, ତମେ କୋଉଠି ଅଛ?
ମୁଁ ମନ୍ଦିରରେ ଅଛି ମା, ତୁ କୋଉଠି ଅଛୁ? ବାହାରୁ କୁଆଡ଼େ ଆସିଛୁ କି? ମୁରଲୀକୁ ଦେଖା କରିବାକୁ ଯାଇଛୁ କି? ମା, ମୁରଲୀ ତୋ ପାଖରେ ଅଛି କି? ମତେ ମୁରଲୀ ପାଟି ଶୁଣାଗଲା ଭଳିଆ ଲାଗିଲା।
ନା ନା ଭାଇ, ମୁଁ ତ ଘରେ ଅଛି।
ଦେଖିଲ ତ, ଆମେ ଏଠି ତମ ଭାଇଙ୍କ ସମ୍ମାନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ଆଉ ତମ ଭାଇ ମୋ ଉପରେ ରାଗୁଛନ୍ତି। ହ୍ୟାଲୋ, ହଁ ସାର୍, ହଁ ସାର୍, ଆମେ 10 ମିନିଟ୍ରେ ପହଞ୍ଚିଯିବୁ, ଆପଣ ଟିକେ ୱେଟ୍ କରନ୍ତୁ। ହଁ ସାର୍, ଆମେ ଯାଉଛୁ। ତୃଷ୍ଣା, ମିନିଷ୍ଟରଙ୍କ ସେକ୍ରେଟାରୀ ଫୋନ୍ କରିଥିଲେ, ସେ କହୁଥିଲେ ଯେ ମିନିଷ୍ଟର ଏବେ କେଉଁ ସଭାକୁ ଯିବେ, ତା ଆଗରୁ ଆମକୁ ଯାଇ ସେଠି ପହଞ୍ଚିବାକୁ ହେବ ଆଉ ତାଙ୍କ ସାଙ୍ଗରେ କଥା ହେଇ ସମାଧାନ ବାହାର କରିବାକୁ ହେବ।
ଦି ଜଣଙ୍କ ଭିତରେ ଥିବା ଭଲ ପାଇବାର ପ୍ରମାଣ ଦେବା ପାଇଁ ତାଙ୍କ ନାଁ ହିଁ ଯଥେଷ୍ଟ, କୃଷ୍ଣ ଆଉ ରାଧା।
ତମ ମୁଣ୍ଡରେ ଏ ସିନ୍ଦୁର ଲାଗିଛି ମାନେ ଏହା ନିଶ୍ଚିତ ଦେବୀ ମାଙ୍କ ଇଚ୍ଛା ହେଇଥିବ। ସେଥିପାଇଁ ତମେ ଯେତେ ଚେଷ୍ଟା କଲେ ବି ତାକୁ ତମ ମଥାରୁ ଲିଭେଇ ପାରୁନ।
ହେ ଦେବୀ ମା, ତୁ ହିଁ ମତେ ସବୁଠୁ ପ୍ରଥମେ ସଂକେତ ଦେଇଥିଲୁ ଯେ କୃଷ୍ଣଙ୍କ ସହିତ ମୋ ବାହାଘର ହବ। ହେଲେ ଏ ବାହାଘର ଏମିତି ହେଲା ଯୋଉଟା ମୁଁ ମୋ ସ୍ୱପ୍ନରେ ସୁଦ୍ଧା ବି ଚିନ୍ତା କରିପାରିନଥିଲି। ମା, ଏବେ ତମେ ହିଁ ମତେ ଏ ପରିସ୍ଥିତିରୁ ବାହାର କର। ମୁଁ କଣ କରିବି ନିଜେ କିଛି ବି ଜାଣିପାରୁନି। ପ୍ଲିଜ ମା, ମତେ ରାସ୍ତା ଦେଖ, ରାସ୍ତା ଦେଖ ମତେ। I really, really, really love you. I love you, Krishna.
Murali, ତମେ କ'ଣ କରୁଛ?
ତମେ ଇଏ କଣ କରୁଛ?
କ'ଣ ହେଲା ମ୍ୟାଡ଼ାମ? ଅନ୍ୟମାନଙ୍କ ଆଗରେ ତ ଭାରି ଲେଡି ଡନ୍ ଦେଖେଇ ହୁଅ, ଓକିଲାତି କରି ପୁଲିସମାନଙ୍କ ମୁହଁ ବି ବନ୍ଦ କରିଦିଅ, ହେଲେ ମୋ ଆଗରେ ଡରିଗଲ କାହିଁକି? ଦେଖ, ଇଏ ଛୁରୀ ଧର ଆଉ ମୋ ବାଇକ୍ ପଛରେ ବସ। ଧର, ଧର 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 ଧର। ତୃଷ୍ଣା, ବସ। ଏ ହାତକୁ ଏଇଠି ରଖ ଆଉ ଏ ହାତରେ ମତେ ଭଲସେ ଧର।
ମୁରଲି, ଆମେ ଏବେ କଣ କରିବା?
ତମେ ମୋ ଉପରେ ଭରସା ରଖ, ଦେଖ ମୁଁ କ'ଣ କରୁଛି। ଛୁରୀ ଦିଅ। ଧର। ଦେଖିଲ ତ ମୁଁ କେମିତି ସମସ୍ୟାର ସମାଧାନ କରିଦେଲି ମାତ୍ର 10 ମିନିଟରେ।
ସତରେ ମୁରଲି, ତମେ ଏତେ ବଡ଼ ସମସ୍ୟାର ବହୁତ ଆରାମରେ ସମାଧାନ ବାହାର କରିଦେଲ। You are my real hero.
ଆରେ, ଇଏ ତ ସେଇ ଝିଅ ଆମେ ଯାହାକୁ ନ୍ୟୁଜରେ ଦେଖିଥିଲେ।
ଆରେ ହଁ ତ, ଇଏ ସେଇ ଝିଅ। ହେଲେ ଇଏ ଆମ ମନ୍ଦିରକୁ କାହିଁ ଆସିଛି? ପବିତ୍ର ଜାଗା ଇଏ। ଆରେ ଆ ପାଦ ପଡ଼ିଲେ ମନ୍ଦିର ମାରା ହେଇଯିବ, ଆକୁ ଅଟକାଇବାକୁ ପଡ଼ିବ।
ରୁହ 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 ରୁହ, ତୁମ ଆମ ମନ୍ଦିର ଭିତରକୁ ଯାଇପାରିବନି।
ଇଏ ଦେବୀ ମାଙ୍କର ପବିତ୍ର ପୀଠ, ତମକୁ ଆ ଭିତରକୁ ଯିବାର ଅନୁମତି ନାହିଁ।
ସାର୍, ଆମେ ଆସିଗଲୁ। ସରି, ଆପଣଙ୍କୁ ୱେଟ୍ କରି।
ମୁରଲି, କୁଆଡ଼େ ଗଲେ ସମସ୍ତେ?
କେଜାଣି, ସେ ମିନିଷ୍ଟର ସେକ୍ରେଟାରୀ ଫୋନ୍ କରି କହିଲା କି ମିନିଷ୍ଟର ଆସିଛନ୍ତି ମିଟିଂ କରିବା ପାଇଁ, ହେଲେ ଏଠି ତ କେହି ବି ନାହାନ୍ତି। ରୁହ ରୁହ, ମୁଁ ତାଙ୍କ ସେକ୍ରେଟାରୀକୁ ଫୋନ୍ କରେ।
ହ୍ୟାଲୋ ମୁରଲୀ ବାବୁ, କୁହନ୍ତୁ।
ହଁ ସାର୍, ଆପଣମାନେ ପଳେଇଗଲେ କି? ମୁଁ ଆସିଥିଲି ମିନିଷ୍ଟରଙ୍କୁ ଦେଖା କରିବା ପାଇଁ।
ହଁ, ଆପଣଙ୍କ କାକାଙ୍କ ସହ ମିନିଷ୍ଟରଙ୍କ ମିଟିଂ ହେଇଗଲା। ଆପଣ ତ ଆସିବାକୁ ଲେଟ୍ କଲେ, ମିନିଷ୍ଟର ସାର୍ଙ୍କର ବି ଲେଟ୍ ହେଉଥିଲା। ସେଥିପାଇଁ ଜଗଜିତ ବାବୁଙ୍କ ସହ ଆମେ କଥା ହେଇ ଡିଲ୍ କରିଦେଲୁ।
କାକା ଏଠି ବି ସବୁ ଗଡ଼ବଡ଼ କରିଦେଲେ।
କ'ଣ ଇଏ? ହଁ, ହଉ ଛାଡ଼, ନେ ନେ, ଆରେ ନେ, ରଖ। ଟିକେ ଦେଖି ଚାହିଁ ଚଳିବା ଶିଖ। ହଁ, ଜିନିଷପତ୍ରରେ ଟିକେ ଧ୍ୟାନ ନେ। କାହିଁ କହିଲୁ? କାହିଁକି ନା ଏବେ ତୋ ମା ନାହାନ୍ତି। ଯେତେବେଳେ ତୁ ଯେତେ ଟଙ୍କା ମାଗିବୁ ସେତେ ଟଙ୍କା ସେ ବାହାର କରିକିରି ଚୁପକିନା ତୋ ହାତରେ ବଢ଼େଇ ଦେବେ। ଦେଖ ମୁରଲୀ, ତାଙ୍କ ବିନା ତୁ ବଞ୍ଚିବା ଶିଖିଯା। ଯେତେ ଚେଷ୍ଟା କଲେ ବି ସେ ଆଉ ଜେଲରୁ ବାହାରି ପାରିବେନି। ହେଲା, ବୁଝିଗଲୁ? ଠିକ ଅଛି। ହଁ, ଆଉ ଗୋଟେ କଥା, ତୋ ମା ଆଉ କେମିତି ଜେଲରୁ ବାହାରି ନ ପାରିବେ ସେ କଥା ମୁଁ ମିନିଷ୍ଟର ସାଙ୍ଗରେ କଥା ହେଇକି ବ୍ୟବସ୍ଥା କରିଦେଇଛି। ତୁ ବ୍ୟସ୍ତ ହେବା ଦରକାର ନାହିଁ, ହେଲା?
ହଁ ମମ୍, ତମେ ବୋଧେ ଏଇଠି ନାହଁ, ମୁଁ କିନ୍ତୁ କୃଷ୍ଣା ଭାଇଙ୍କ ଘରେ ଅଛି।
ଏତେ ସକାଳୁ ତୁ ସେଠି କଣ ହେଇଛି?
ଆରେ ତମେ ସେଇଦିନ ମୋତେ ଯୋଉ ଷ୍ଟୋରି କହିଥିଲ ସେ ହିସାବରେ ଦେଖିବାକୁ ଗଲେ ଏଇଟା ମୋର ବି ଘର ନା, ତ ମୋର ତ ଯେତେବେଳେ ଇଚ୍ଛା ହବ ମୁଁ ଏ ଘରକୁ ଆସିପାରିବି ନା।
ତୁ ସେଠୁ ଚାଲିଯା, ନହେଲେ ବହୁତ ବଡ ଅସୁବିଧା ହେଇଯିବ।
ସେ ଯାହା ବି ହେଇଯାଉ, I don't care.
ତୁ ସେଠିକି କାହିଁକି ଯାଇଛୁ ଟିକେ ବୁଝିବା ପାଇଁ ଚେଷ୍ଟା କର ରୁବି, ତୁ ସେଠୁ ଚାଲିଯା।
ତ୍ରିଷ୍ଣା କୃଷ୍ଣା ଭାଇଙ୍କର ନିଜ ଭଉଣୀ ନୁହଁ, ତାଙ୍କ ବାପାଙ୍କର ପାପ ସନ୍ତାନ ସିଏ, ଆଉ ସେଇ କଥାର ମୋତେ ପ୍ରମାଣ ଦରକାର, ସେଥିପାଇଁ ମୁଁ ଏଠିକି ଆସିଛି।
ମୁଁ ବହୁତ ଭଲ ଭାବରେ ବୁଝିପାରୁଛି ତୁ କାହିଁକି ଏ ପ୍ରମାଣ ଖୋଜୁଛୁ। ତତେ ସେ ପ୍ରମାଣ ମିଳିଗଲେ ତୁ ସେ କଥା ମୁରଲୀଙ୍କୁ କହି ତ୍ରିଷ୍ଣାକୁ ମୁରଲୀଙ୍କ ଠାରୁ ଦୂରେଇ ଦେବା ପାଇଁ ଯେମିତି ହେଲେ ଗୋଟେ ନୂଆ ପ୍ଲାନ୍ କରିବୁ। ହେଲେ ତୁ ଭୁଲି ଯାନା ଯେ ମୁଁ ଥାଉ ଥାଉ କେବେ ବି ସେମିତି ହବାକୁ ଦେବିନି।
ଠିକ ଅଛି, ତମେ ମତେ ଯେପର୍ଯ୍ୟନ୍ତ ସେ କଥା ନ କହିଛ, ମୁଁ ବି ଏଠୁ ଯିବିନି। ତେଣିକି ମତେ ଏଠି କୃଷ୍ଣା ଭାଇ ଦେଖନ୍ତୁ କି ଜେଜେମା, ମତେ କିଛି ବି ଫରକ ପଡୁନି।
ଆଜି ମିନିଷ୍ଟର ସାର୍ଙ୍କ ସହ ମୁରଲୀଙ୍କର ଯେମିତି ହେଲେ ମିଟିଂ ହବ।
ହେଲେ କେମିତି? ଏବେ ସୁଦ୍ଧା ତ ସେ ହାଇୱେରେ ପହଞ୍ଚି ଯାଇଥିବେ। ଏ ମୁରଲୀ, ଏ ଟିକେ ତୋ ସ୍ତ୍ରୀକୁ ବୁଝାରେ, ବୁଝା। ସିଏ ଭଲ ଓକିଲାତି କରୁଥାଇପାରେ ହୁଏତ, ହେଲେ ଓକିଲାତି ଆଉ ରାଜନୀତି ଦିଟା ଯାକ ପୁରା ଅଲଗା ଅଲଗା ପାଠ। କାହିଁକିନା ମିନିଷ୍ଟର ଭାରି ବ୍ୟସ୍ତ ଲୋକରେ, ଏ ବେକାର କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଆଉ ତୁ ଜାଣିଛୁ, ବଡ଼ ଲୋକମାନଙ୍କ ପାଖରେ ସମୟ ଖୁବ୍ କମ୍ ଥାଏ, ତାଙ୍କୁ ଦେଖା କରିବା ଏତେ ସହଜ ନୁହଁ। ନା ନା ନା, ଜମା ନୁହଁ।
କିନ୍ତୁ କାକା, ବଡ଼ ଲୋକମାନଙ୍କର ତାଙ୍କ ଜୀବନ ପ୍ରତି ଲୋଭ ତ ଥାଏ ନା?
ହଁ କି? ଜାଣିନଥିଲି। ଆଚ୍ଛା, ଏବେ ଯୋଉ କହିଲୁ, ମାନେ କ'ଣ କହିଲୁ?
ଆଚ୍ଛା, ମାନେ ମୁରଲୀ, ମିନିଷ୍ଟର ସାର୍ଙ୍କ ସେକ୍ରେଟାରୀକୁ ଫୋନ୍ ଲଗାଅ।
ହେଲେ ତୃଷ୍ଣା।
ମୁଁ କହିଲି ନା, ମିନିଷ୍ଟର ସାର୍ଙ୍କର ସେକ୍ରେଟାରୀଙ୍କୁ ଫୋନ୍ ଲଗାଅ ଆଉ ସେ ଫୋନ୍ ମତେ ଦିଅ।
ହଁ, ଲଗା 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 ଲଗା, ଲଗେଇକି ତାକୁ ଫୋନ୍ ଦେ। ହଁ।
ହ୍ୟାଲୋ ମୁରଲୀ ବାବୁ, ମୁଁ ଆପଣଙ୍କୁ କେତେ ଥର କହିବି, ମିନିଷ୍ଟର ଆପଣଙ୍କ କାକାଙ୍କ ସହ ଦେଖା କରି ଡିଲ୍ କରିସାରିଛନ୍ତି।